ସାରା ଦେଶରେ ପ୍ରତି ଘଣ୍ଟାରେ 17 ଜଣଙ୍କ ଜୀବନ କେବଳ ଦୁର୍ଘଟଣାରେ ଯାଉଛି, ଆଉ ସେମାନଙ୍କ ଭିତରେ 70% ଯୁବକ ଅଛନ୍ତି। ତେବେ ନୂଆ ମୋଟରଯାନ ଆଇନ ଆସିବା ପରେ ଓଡ଼ିଶାରେ ଗତବର୍ଷ ଏହି ସମୟ ତୁଳନାରେ 19% ଦୁର୍ଘଟଣାଜନିତ ମୃତ୍ୟୁହାର କମିଛି। ଜାତୀୟ ରାଜପଥରେ ଥିବା ତ୍ରୁଟି ସୁଧାରିବା ସହ ଆଇନକୁ ଆହୁରି କଡ଼ାକଡ଼ି କରି ଦୁର୍ଘଟଣା କମାଇବାକୁ ରାଜ୍ୟ ସଡ଼କ ସୁରକ୍ଷା ପରିଷଦ ବୈଠକରେ ସ୍ଥିର ହୋଇଛି।
ଦୁର୍ଘଟଣାରେ ସାରା ଦେଶରେ ପ୍ରତି ଘଣ୍ଟାରେ ଯାଉଛି 17 ଜୀବନ। ଆମ ରାଜ୍ୟରେ ଏହି ହାର ଜାତୀୟ ହାରଠାରୁ ବେଶ ଆଗରେ ରହିଛି। ଦେଶରେ ଦୁର୍ଘଟଣାରେ 132 ଜଣଙ୍କ ମୃତ୍ୟୁ ଘଟୁଥିବା ବେଳେ ଓଡ଼ିଶାରେ 47 ଜଣଙ୍କ ମୃତ୍ୟୁ ଘଟୁଛି। 2018ରେ ଦେଶରେ 1.52 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି। ଓଡ଼ିଶାରେ 5315 ଲୋକଙ୍କ ଜୀବନ ଦୁର୍ଘଟଣା କାରଣ ଓ 5000 ଲୋକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ମୃତକଙ୍କ ମଧ୍ୟରୁ 70% ହେଉଛନ୍ତି ଯୁବକ। 2014 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁହାର 35.2% ବଢ଼ିଛି। ରାଜ୍ୟରେ ବୌଦ୍ଧ, ରାୟଗଡ଼ା, ସୋନପୁର, କନ୍ଧମାଳ, ଦେବଗଡ଼, ମାଲକାନଗିରି ଆଦି ଜିଲ୍ଲା ପ୍ରବଣ ଅଞ୍ଚଳ ପାଲଟିଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ନୂଆ ମୋଟରଯାନ ଆଇନ ଆସିବା ପରେ ଓଡ଼ିଶାରେ 19% ଦୁର୍ଘଟଣା କମିଛି। ଦୁର୍ଘଟଣା କମାଇବାକୁ ଏବେ ନିୟମକୁ ଆହୁରି କଡ଼ାକଡ଼ି କରିବାକୁ ରାଜ୍ୟ ସଡ଼କ ସୁରକ୍ଷା ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି।
ଆକ୍ସିଡେଣ୍ଟର ହାରକୁ ଆମେ କିଭଳି ଭାବରେ ଅଧିକାରୁ ଅଧିକା କମେଇ ପାରିବୁ, ସେ 20% ଭିତରକୁ ଆଣିପାରିବୁ, ସେଥିପାଇଁ ସକଳ ପ୍ରକାର ଚେଷ୍ଟା ବିଭାଗ ତରଫରୁ, ସମସ୍ତ ବିଭାଗ ମିଳିତ ଭାବରେ ଯେଉଁମାନେ ସବୁ ଏ ରୋଡ଼ ସେଫ୍ଟି ଦାୟିତ୍ୱରେ ସବୁ ଅଛନ୍ତି, ସମସ୍ତଙ୍କର ସେଇଟା କର୍ତ୍ତବ୍ୟ। ସେ କଥା ହିଁ ଆଜି ଆମେ ଆଲୋଚନା କରିଛୁ।
ଜାତୀୟ ରାଜପଥରେ ହିଁ ଅଧିକ ଦୁର୍ଘଟଣା ଘଟୁଛି। ଜଳେଶ୍ୱରରୁ ଇଚ୍ଛାପୁର, ଭୁବନେଶ୍ୱରରୁ ସୋହେଲା, ସମ୍ବଲପୁର ରାଉରକେଲା ଓ ମଙ୍ଗୁଳିରୁ ସମ୍ବଲପୁର ଜାତୀୟ ରାଜପଥରେ ଦୁର୍ଘଟଣା ସଂଖ୍ୟା ଅଧିକ। ଜାତୀୟ ରାଜପଥ ଅନେକ ସ୍ଥାନରେ ସଠିକ୍ ଭାବେ ନିର୍ମାଣ ନହେବା, ସର୍ଭିସ ରୋଡ ସଠିକ୍ ଭାବରେ ନିର୍ମାଣ ହୋଇନଥିବା ଏହାର କାରଣ ବୋଲି କୁହାଯାଉଛି। ରାଜ୍ୟର ଜାତୀୟ ରାଜପଥର 1452 ଟ୍ରାଫିକ୍ ଜଙ୍କସନରେ ଦୁର୍ଘଟଣା ଘଟୁଥିବାରୁ ଆରଟିଓ ଅନ୍ୟ ସଦସ୍ୟଙ୍କୁ ନେଇ ତଦନ୍ତ ଟିମ୍ ଯାଞ୍ଚ କରିବ। ଏହିସବୁ ଅଞ୍ଚଳରେ ପେଟ୍ରୋଲିଂ ଲାଗି ପରିବହନ ବିଭାଗ 10 କୋଟି ଟଙ୍କା ପୋଲିସକୁ ଦେଇଛି।
More than 100 constable, 100 SI of police and 216 constables, 150 drivers, ତାପରେ ତାଙ୍କ ପାଇଁ other staffs and around 30-35 vehicles also we have permitted from this 10 crore rupees so that the police can start moving on the streets and address the issue of fatalities on the highways.
ବର୍ତ୍ତମାନ ସୁଦ୍ଧା 8000 ମଦ୍ୟପ ଡ୍ରାଇଭର ଗିରଫ ହୋଇଛନ୍ତି। 750 ଜଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁର୍ଘଟଣାର 48 ଘଣ୍ଟା ଭିତରେ ଭୁବନେଶ୍ୱର ଓ କଟକର କିଛି ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳୁଥିଲା। ତାହା ଏବେ ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ସମ୍ପ୍ରସାରିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।